ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ ଆଜି କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମେ ସତ୍ୟକୁ ତୁମର ଅନ୍ତରର ଗଭୀରତାରେ ହିଁ ପାଇବ। ଏହା ବିଷୟରେ ତୁମେ ଅନେକ ଥର ଚିନ୍ତା କର, ଏହା ଉପରେ ମନନ କର। ଏହା ତୁମକୁ ତୁମର ପ୍ରକୃତ ସ୍ୱଭାବ ବିଷୟରେ କହିଦେବ। ଏହା ତୁମକୁ ଆଶା ଦିଏ, ଏହା ତୁମକୁ ନବଜୀବନ ପ୍ରଦାନ କରେ, ଏହା ବାଟ ଦେଖାଏ। ଭଗବାନ ତୁମ ଭିତରେ ଅଛନ୍ତି ଏବଂ ନର ହିଁ ନାରାୟଣ ବୋଲି ଏହା ପ୍ରମାଣିତ କରେ। ତୁମେ ଭଗବାନଙ୍କୁ ଉପଲବ୍ଧି କରିବା ସମ୍ଭବ ବୋଲି ଏହା ଦେଖାଇ ଦିଏ। କିନ୍ତୁ ତୁମେ ଓ ତୁମେ ହିଁ ଏ ବିଷୟରେ ଗଭୀର ମନନ କରିବା ଉଚିତ। ତୁମେ କେବଳ ସେହି ଆତ୍ମା, ଅନ୍ୟ ସବୁ ମନର ସୃଷ୍ଟିର ଭ୍ରମ। ସେହି ମନ ସୃଷ୍ଟି କରେ, ପାଳନ କରେ ଏବଂ ବିନାଶ କରିଥାଏ। ତେଣୁ ଆମେ ଆମର ସାଧନା ବଳରେ ମନକୁ ନିଜ ଆୟତ୍ତରେ ରଖିପାରିବା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।